ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓଟି କୋ ରିଲେଟେଡ଼୍। ତ ଏଇଟା ହେଉଛି ସ୍ମାର୍ଟ ଫାର୍ମିଂ। ଯେହେତୁ ଏଇଟା ଆଧୁନିକ ଯୁଗ ହେଇସାରିଲାଣି, ତ ଚାଷୀମାନେ ନୂତନ ନୂତନ ତରିକାରେ ନିଜର ଚାଷ କାର୍ଯ୍ୟକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଆଗକାଳରେ କ'ଣ ହେଉଥିଲା ନା, ଚାଷ ବିଷୟରେ ଏତେ ଡେଭଲପମେଣ୍ଟ ନଥିଲା। ତ ଚାଷୀମାନେ ଯେତେବେଳେ ଚାଷ କରୁଥାନ୍ତି, ଯଦି କିଛିଟା ପ୍ରୋବ୍ଲେମ୍ ହେଲା, ଚାଷ କାର୍ଯ୍ୟରେ ବିଫଳ ହେଇଯାଆନ୍ତି। ତ ସେତିକି ଚାଷୀମାନଙ୍କୁ ଲାଭ ମଧ୍ୟ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଡେଭଲପମେଣ୍ଟ ହେଇସାରିଲାଣି। ତ ଡିଜିଟାଲ ମୋଡ଼ରେ ଆପଣମାନେ ସବୁକିଛି ଜାଣିପାରୁଥିବେ, ଚାଷ କାର୍ଯ୍ୟ ବିଷୟରେ, ପାଣିପାଗ ବିଷୟରେ, ତ ସବୁକିଛି ଜାଣିପାରୁଥିବେ। ତ ସ୍ମାର୍ଟ ଫାର୍ମିଂ ହେଉଛି ଆପଣମାନଙ୍କର ଗୋଟେ ଆଧୁନିକ ଚାଷ, ନୂତନ ଗୋଟେ ନୂଆ ପ୍ରକାରର ଚାଷ, ଯାହାଦ୍ୱାରା ଚାଷୀମାନେ ଠିକ୍ଠାକ୍ ଭାବରେ ତାଙ୍କର ଚାଷ କାର୍ଯ୍ୟକୁ କରିପାରିବେ ଆଉ ଅଧିକ ଲାଭ ଉପାର୍ଜନ ମଧ୍ୟ କରିପାରିବେ। ସବୁ ଚାଷୀ ସେମାନେ ଚେଷ୍ଟା କରନ୍ତି କି ତାଙ୍କର ଚାଷ କାର୍ଯ୍ୟ କେମିତି ଆଗକୁ ବଢ଼ୁ ଆଉ ଚାଷରୁ ସେ କେମିତି ଦୁଇ ପଇସା ମିଳୁ। ଅର୍ଥାତ୍ ଦୁଇ ପଇସାର ଅର୍ଥ ଦୁଇ ପଇସା ନୁହଁ, କିଛି ଭଲ ଆୟ ମଧ୍ୟ ହେଇପାରୁ। ତ ସେଥିପାଇଁ ସେମାନେ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଅନେକ ସମୟରେ ଦେଖିଥିବେ କି ପାଣିପାଗର ଏପଟ ସେପଟ ଯୋଗୁଁ, ଜଳବାୟୁ ଏପଟ ସେପଟ ଯୋଗୁଁ, କ୍ଲାଇମେଟ୍ ଚେଞ୍ଜ ଯେତେବେଳେ ହେଇଯାଏ, ତ ଚାଷ କାର୍ଯ୍ୟ ସେତେଟା ବିଫଳ ହେଇଯାନ୍ତି ଚାଷୀମାନେ। ତ କିନ୍ତୁ ବର୍ତ୍ତମାନ ସ୍ମାର୍ଟ ଯୁଗ ହେଇଯାଇଛି। ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ତ ସମସ୍ତେ ଘରେ ବସିକି ଏବେ ଜଳବାୟୁ ଉପରେ ମଧ୍ୟ ଖବର ଜାଣିପାରୁଛନ୍ତି। ତା ସହିତ ସ୍ମାର୍ଟ ଫାର୍ମିଂରେ ଆଉ ଗୋଟେ ବଢ଼ିଆ ଜିନିଷ, ବର୍ତ୍ତମାନ ବହୁତ ସାରା ନୂତନ ସିଷ୍ଟମ୍ ମଧ୍ୟ ଆସିଯାଇଛି। ଏଆଇ ମାଧ୍ୟମରେ ଆପଣମାନେ ବହୁତ କିଛି ସ୍ମାର୍ଟ ମାନେ ଚାଷ କାର୍ଯ୍ୟ କରିପାରିବେ। ତା ସହିତ ଚାଷ କାର୍ଯ୍ୟରେ ଅନେକ ଯେଉଁ ଆମର ଇକ୍ୱିପମେଣ୍ଟ ମଧ୍ୟ ଯେଉଁ ଅଛି, ତ ସେଗୁଡ଼ାକ ମଧ୍ୟ ଆସିଯାଇଛି ନୂଆ ଭାବରେ। ଯେମିତି ଆଗକାଳରେ ଆପଣମାନେ ଦେଖିଥିବେ କି ଫସଲରେ ପାଣି ଦେବା ପାଇଁ ବହୁତ ସମୟ ଲାଗୁଥିଲା, ପାଣି ମଧ୍ୟ ସଫିସିଏଣ୍ଟ ଭାବରେ ଦିଆହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଖିଥିବେ କି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଚାଷୀମାନେ ସବୁ ଗଛରେ ପାଣିର ଯେଉଁ ପରିଚାଳନା, ପାଣିର ଯେଉଁ ଗଛ ମୂଳରେ ଦିଆଯିବ, ତ ସେଇଟା ଠିକ୍ଠାକ୍ ହେଇପାରୁଛି, ଯାହାଦ୍ୱାରା ଗ୍ରୋଥ୍ ମଧ୍ୟ ହେଇପାରୁଛି। ତେବେ ଆଗକାଳରେ ମଧ୍ୟ ଦେଖିଥିବେ କି ଫସଲ ଚୋରି ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ କି CCTV ମାଧ୍ୟମରେ ମଧ୍ୟ ଚାଷୀ ଘରେ ବସିକି ମଧ୍ୟ ତା'ର ଫାର୍ମ ଉପରେ କିମ୍ବା ଫସଲ ଉପରେ ତା'ର ନଜର ରଖିପାରୁଛି। ଏମିତିକି ଆପଣମାନେ ପଲି ହାଉସ୍ ମଧ୍ୟ ଅଛି, ବହୁତ ସାରା ଏଆଇ ଟୁଲ୍ସ ମଧ୍ୟ ଆସିଗଲାଣି, ଯାହାଦ୍ୱାରା ମଧ୍ୟ ଆପଣ ଚାଷ କାର୍ଯ୍ୟକୁ ଡେଭଲପମେଣ୍ଟ କରିପାରିବେ। ତ ଆଜି ସ୍ମାର୍ଟ ଯୁଗରେ ସ୍ମାର୍ଟ ଫାର୍ମିଂର ମଜା ଟିକେ ଅଲଗା। ତ ଏଥିରେ ଆପଣମାନଙ୍କୁ କ'ଣ ଲାଭ ମିଳିବ? ଚାଷୀମାନଙ୍କୁ ଏଥିରେ ଅଧିକ ଆୟ ମଧ୍ୟ ମିଳିବ ଆଉ କମ୍ ସମୟରେ ମିଳିପାରିବ। ଅଧିକ ଆୟର ଅର୍ଥ ମାନେ ଆପଣମାନେ ଆଜିକାଲି ଡେଟ୍ରେ ପଲି ହାଉସ୍ ବ୍ୟବହାର କରୁଛନ୍ତି, କାରଣ ପଲି ହାଉସ୍ ମାଧ୍ୟମରେ ଆପଣମାନେ ଅଫ୍ ସିଜନ୍ ପରିବା ମଧ୍ୟ ମାନେ ମାର୍କେଟରେ ବିକ୍ରି କରିପାରିବେ। ତ ଯାହାଦ୍ୱାରା ଚାଷୀମାନଙ୍କୁ କିଛିଟା ଆୟ ଅଧିକା ମିଳିବ। ତା ସହିତ ଏବେ ଆପଣମାନେ ଦେଖିଥିବେ କି ପ୍ରତି ଏରିଆରେ, ପ୍ରତି ସହରମାନଙ୍କରେ କୋଲ୍ଡ ଷ୍ଟୋର୍ ମଧ୍ୟ ରହୁଛି। ଆଗକାଳରେ ଯେତେବେଳେ କୋଲ୍ଡ ଷ୍ଟୋର୍ ନଥିଲା, ତ ଚାଷୀମାନେ ଯାହା ବି ଫସଲ ମାନେ ଉତ୍ପାଦନ କରୁଥିଲେ, ତ ମାର୍କେଟରେ ସେଲ୍ କରୁଥିଲେ। ଯଦି କିଛି ଫସଲ ବଳି ପଡ଼ିଯାଉଥିଲା, ତ ସେଗୁଡ଼ାକ ନଷ୍ଟ ହେଇଯାଉଥିଲା କିମ୍ବା ପଚି ସଢ଼ି ଯାଉଥିଲା। କିନ୍ତୁ ବର୍ତ୍ତମାନ କୋଲ୍ଡ ଷ୍ଟୋର୍ରେ ଆପଣମାନେ ଯେଉଁ ପନିପରିବାକୁ ଆପଣମାନେ ସାଇତି କରି ରଖିପାରିବେ, ଯାହାଦ୍ୱାରା ତା ଅଧିକ ଦିନ ପର୍ଯ୍ୟନ୍ତ ରହିବ ଆଉ ଅଫ୍ ସିଜନ୍ ମାନଙ୍କରେ ତା'ର ରେଟ୍ ମଧ୍ୟ, ମାର୍କେଟ ରେଟ୍ ବହୁତ ଅଧିକା ଆସିବ। ତ ଏଇଟା ଚାଷୀମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ କରିବ। ତ ସ୍ମାର୍ଟ ଫାର୍ମିଂର ତ ବହୁତ ପ୍ରକାର ଅଛି। ତ ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବି, ଯେମିତିକି ଆମର ଡ୍ରିପ୍ ଇରିଗେସନ୍ ହଉ କିମ୍ବା ପଲି ହାଉସ୍ ହଉ କିମ୍ବା ଆମର ଯେଉଁ ଗ୍ରୀନ୍ ସେଡ୍ ମାଧ୍ୟମରେ ଆପଣମାନେ କିଭଳି ଭାବରେ ଅନ୍ୟାନ୍ୟ ଫସଲ ମଧ୍ୟ କରିପାରିବେ, ତ ସେଇ ମାଧ୍ୟମରେ ହଉ। ତ ବହୁତ ସାରା ମାନେ ଅଛି, ତରିକା ଅଛି। ତ ତା ପାଇଁ ମଧ୍ୟ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ଆଜିର କେବଳ ଭିଡ଼ିଓଟି ଥିଲା ସ୍ମାର୍ଟ ଫାର୍ମିଂ ଉପରେ ଆପଣମାନଙ୍କୁ ଟିକେ ଅବଗତ କରିଦେବା ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି କୃଷି ସମ୍ବନ୍ଧୀୟ ଆଉ ଖବର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।